ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଭକ୍ତିପୂତ ପ୍ରଣତି ନିବେଦନ କରି ମୋର ପ୍ରାତଃ ସ୍ମରଣୀୟ ପରମ କାରୁଣିକ ଗୁରୁଦେବ ବାବା 108 ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ଅଖିଳ ଭାରତୀୟ ଅମୃତବାଣୀ ସେବା ପ୍ରତିଷ୍ଠାନର ପୂଜ୍ୟ ପ୍ରତିଷ୍ଠାତା, ଉଦ୍ୟୋକ୍ତା, କର୍ମକର୍ତ୍ତା, ଅନୁମୋଦନକର୍ତ୍ତା, ପ୍ରଚାରକ ବନ୍ଧୁ ଏବଂ ସମସ୍ତ ଶ୍ରଦ୍ଧେୟ ଛାତ୍ରମାନଙ୍କୁ ବା ବନ୍ଧୁମାନଙ୍କୁ ସଭକ୍ତି ପ୍ରଣତି ଜଣାଉଛି। କାହିଁକି ନା ଆମ ଗୀତାରେ କୁହାଯାଇଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ତ ସମସ୍ତଙ୍କ ଭିତରେ ସେଇ ପରମାତ୍ମା, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଈଶାବାସ୍ୟମିଦಂ ସର୍ବಂ ଯତ୍ କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରକସ୍ୟ ଛେଦନମ୍। ସବୁଠି ତ ସେଇ ସକଳ ଘଟେ ନାରାୟଣ, ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମୁଛି ନିର୍ଭୟେ। ଏ ସମସ୍ତ ସୁନ୍ଦର କାର୍ଯ୍ୟକ୍ରମର ଯୋଉମାନେ ପୂଜ୍ୟ ଉଦ୍ୟୋକ୍ତା ବନ୍ଧୁ, ସମସ୍ତଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଆଉ ପୂଜ୍ୟ ପଣ୍ଡିତ ସୂଚନା ଦଉଥିଲେ ମୁଁ ସଂସ୍କୃତ ଶିକ୍ଷକ ବୋଲି। ପ୍ରକୃତରେ ଆଜ୍ଞା ମୁଁ ସଂସ୍କୃତ ଶିକ୍ଷକ ନୁହେଁ, ମୁଁ ଜଣେ ବିଜ୍ଞାନ ଶିକ୍ଷକ। ଅତି କ୍ଷମା ଦେବେ, କାହିଁକିନା ସଂସ୍କୃତ କହିବାରେ ମୋର ତ୍ରୁଟି ବିଚ୍ୟୁତି ରହିପାରେ। କାହିଁକିନା ସେଇ ଯାହା ମେଟ୍ରିକରେ ଯେତିକି ପାଠ ହେଇଥିଲା, ପଢା ହେଇଥିଲା ସେତିକି, ତାପରେ ଆଉ ଓଡିଆ ପାଠ ବିଶେଷ ପଢା ହେଇପାରିନାହିଁ। ତେଣୁ ଯାହା କିଛି କୁହାଯିବ ସେଇ ଗୁରୁ ଗୋବିନ୍ଦଙ୍କର କରୁଣା ଆଉ ଗୋମାତାଙ୍କର ଆପଣମାନଙ୍କର ଆଶୀର୍ବାଦରୁ କହିବି। କାରଣ ସଂସ୍କୃତ ସୁନ୍ଦର ଭାବରେ ଆମର ପୂଜ୍ୟ ପ୍ରତିଷ୍ଠାତା ଅମୃତ ବାଣୀ ସେବା ପ୍ରତିଷ୍ଠାନର ମିଶ୍ର ମହୋଦୟ ବହୁତ ସୁନ୍ଦର ଭାବରେ ସଂସ୍କୃତରେ ସମ୍ଭାଷଣ କରିଛନ୍ତି, ଆଉ ଆପଣମାନେ ମଧ୍ୟ ସୁନ୍ଦର ଭାବରେ କହୁଛନ୍ତି। ମୁଁ ବୁଝିପାରିଲେ ମଧ୍ୟ କହିବାର ଦକ୍ଷତା ମୋ ପାଖରେ ନାହିଁ, ତେଣୁ ଆପଣମାନଙ୍କ ପାଖରୁ କ୍ଷମା ଚାହୁଁଛି, ଓଡିଆରେ କହିବି। ତ ସୁନ୍ଦର କଥା ମୋର ଗୁରୁଦେବ କୁହନ୍ତି, ଆପଣମାନେ କିଏ? ଆପଣମାନେ ଯୋଉମାନେ ଗୀତା କଥାରେ ଚର୍ଚ୍ଚା କରିବାର ବ୍ୟବସ୍ଥା ରଖିଛନ୍ତି, ଗୁରୁଦେବ ଖାଲି ଗୋଟେ ପରିଚୟ ଦଉଛନ୍ତି ଆପଣମାନଙ୍କର। ହେଲେ ଧନ୍ୟ ଧନ୍ୟ ଗୀତା ଜ୍ଞାନ ନୀତି ଯେ ପଢଇ ସେ ମହାଜନ ଯେ, ଏ ତ ଅଟେ ଦେବତା ସମାନ ସୁଜନେ। ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ, ତାଙ୍କର ପିତାଙ୍କ ନାମ ଚୌଧୁରୀ ଚୈତନ୍ୟ ଚରଣ କର, ମାତାଙ୍କ ନାମ ସୁଭଦ୍ରା ଦେବୀ, ଜମିଦାର ବ୍ରାହ୍ମଣ କୂଳରେ ଜନ୍ମ ନେଇଥିଲେ। ସେ କହିଲେ ଧନ୍ୟ ଧନ୍ୟ ଗୀତା ଜ୍ଞାନ ନୀତି ଯେ ପଢଇ ସେ ମହାଜନ, ସେ ତ ଅଟେ ଦେବତା ସମାନ। ଆପଣମାନେ ଯୋଉମାନେ ଗୀତା ଚର୍ଚ୍ଚାର ବ୍ୟବସ୍ଥା ରଖିଛନ୍ତି ସମସ୍ତେ ମହାଜନ। ମହାଜନ କାହାକୁ କୁହନ୍ତି? ଶ୍ରୀମଦ ଭାଗବତରେ ଷଷ୍ଠ ସ୍କନ୍ଧରେ କୁହାଯାଇଛି, ସ୍ୱୟମ୍ଭୂ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟାସିକಂ ବୟಂ। ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କହିଲେ ଏ ଦୁନିଆରେ 12 ଜଣ ହଉଛନ୍ତି ମହାଜନ। କିଏ କିଏ? ସ୍ୱୟମ୍ଭୁ, ନାରଦ, ଶମ୍ଭୁ। ସ୍ୱୟମ୍ଭୁ କହିଲେ ବ୍ରହ୍ମା, ନାରଦ, ଶମ୍ଭୁ ଭଗବାନ ଶଙ୍କର, କୁମାର କପିଳ ମନୁ ଚତୁସନକ, କପିଳ ଏବଂ ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ବୟାସିକ କହିଲେ ବ୍ୟାସ, ବୟଂ କହିଲେ ଅସ୍ମଦ ଶବ୍ଦଟି ବହୁବଚନ ଅହଂ ଆବାଂ ବୟಂ, ଆମ୍ଭେ କହିଲେ ନିଜେ ଧର୍ମରାଜ ଯମ କହୁଛନ୍ତି ଆମ୍ଭେ ହଉଛନ୍ତି। ଏଇ ଦ୍ୱାଦଶ ହଉଛନ୍ତି ମହାଜନ। ଓଡିଆ ଭାଗବତରେ କହିଲେ ମହାଜନ କିଏ? ହେଲେ ପ୍ରକୃତରେ ମହାଜନ କଣ ନା ଯୋଉମାନଙ୍କ ପାଖରେ ଭଗବାନଙ୍କ ପ୍ରତି ଭକ୍ତି ଅଛି। କୃଷ୍ଣ ଭକତ ଯେତେ ଜନ ସଂସାରେ ସେହୁ ମହାଜନ। କୃଷ୍ଣ ଭକତ ଯେତେ ଜନ ସଂସାରେ ସେହୁ ମହାଜନ। ଯୋଉମାନେ ଭଗବାନଙ୍କର ଭକ୍ତ ସେମାନେ ମହାଜନ। ତେଣୁ ଆପଣମାନେ ଯୋଉମାନେ ଏହାର ଉଦ୍ୟୋକ୍ତା, କର୍ମକର୍ତ୍ତା, ଅନୁମୋଦନକର୍ତ୍ତା, ଶୁଭେଚ୍ଛୁ, ସମସ୍ତେ ଜଣେ ଜଣେ ମହାଜନ। ଧନ୍ୟ ଧନ୍ୟ ଗୀତା ଜ୍ଞାନ ନୀତି ଯେ ପଢଇ ମହାଜନ, ସେ ତ ଅଟେ ଦେବତା ସମାନ। ତେଣୁ ଆପଣମାନଙ୍କୁ ଦେବତା ଜ୍ଞାନରେ ଆମ ବ୍ରାହ୍ମଣ ଦେବାୟ ନ୍ୟାୟରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। କୃଷ୍ଣମୟ ହେଇଯାଇଛି ଆଜି। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଗୀତା କହିଲା ବାଲା କୃଷ୍ଣ, ଲେଖିଲା ବାଲା କୃଷ୍ଣ, ଶୁଣିଲା ବାଲା କୃଷ୍ଣ। ଲେଖିଲେ କିଏ? ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଦୟେ ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନୋ ବ୍ରହ୍ମା ତ୍ରିବାହୁର ପରୋ ହରି ଆବାଲୋ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଲେଖିଛନ୍ତି କିଏ? ବ୍ୟାସ। ତ ସେଇ ବ୍ୟାସ କିଏ ନା କହିଲେ ବ୍ୟାସାୟ ବିଷ୍ଣୁ ରୂପାୟ। ମାନେ ଯିଏ ଲେଖିଲେ ସେ ସାକ୍ଷାତ ବିଷ୍ଣୁ ନହେଲେ ଗୀତା କଥାକୁ ଲେଖିପାରିବେ ନାହିଁ। ତ କହିଲା ବାଲା କିଏ? ନିଜେ ଭଗବାନ ଶ୍ରୀକୃଷ୍ଣ। ଗୀତା ସୁଗୀତା କର୍ତ୍ତବ୍ୟା ମନ ଶାସ୍ତ୍ର ବିସ୍ତରೈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା। ଆପଣମାନେ ଟିକେ ପୂର୍ବରୁ କହୁଥିଲେ ଗୀତା ସୁଗୀତା କର୍ତ୍ତବ୍ୟ କି ମନେ ଶାସ୍ତ୍ର ବିସ୍ତରೈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା। ଭଗବାନଙ୍କର ମୁଖ ପଦ୍ମରୁ ଗୀତା ବିନିସୃତ ହେଇଛି। ପଦ୍ମନାଭ ଯୋଉ ଭଗବାନଙ୍କର ନାଭିରୁ ପଦ୍ମ ବାହାରି ତାହା ଭଗବାନ ବିଷ୍ଣୁଙ୍କୁ, ବ୍ରହ୍ମାଙ୍କୁ ଏବଂ ଶଙ୍କରକୁ ସୃଷ୍ଟି କରିଥିଲା, ସେଇ ଭଗବାନଙ୍କର ମୁଖ ପଦ୍ମାଦ ବିନିସୃତା। ତ ସେଇଥିପାଇଁ ଭଗବାନ ବେଦବ୍ୟାସ କହୁଛନ୍ତି, ଏକ ଶାସ୍ତ୍ରମ ଦେବକୀ ପୁତ୍ର ଗୀତಂ ଏକ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ରସ୍ତସ୍ୟ ନାମାନି କର୍ମାପ୍ୟକಂ ତସ୍ୟ ଦେବସ୍ୟ ସେବା। ଏକମାତ୍ର ଶାସ୍ତ୍ର ହଉଛନ୍ତି ଗୀତା। କି ଏକ ଶାସ୍ତ୍ର ଦେବକୀ ପୁତ୍ର ଗୀତମ ଏକ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ର ସତ୍ୟ ନାମାନି ଜାନି କର୍ମାପ୍ୟକಂ ତସ୍ୟ ଦେବସ୍ୟ ସେବା। ତେଣୁ ଏଇଭଳି ଗୀତାଙ୍କର ଯୋଉମାନେ ସେବା କରୁଛନ୍ତି, ଶ୍ରବଣ କରୁଛନ୍ତି, ପଠନ କରୁଛନ୍ତି, ଏହାର ଆୟୋଜନ କରୁଛନ୍ତି, ଓଡିଆ ଭାଗବତରେ ବି ସୁନ୍ଦର ଭାବରେ କୁହାଯାଉଛନ୍ତି, ହରି ଆରେ ଶ୍ରଦ୍ଧା ଯାର ସେ ପ୍ରାଣୀ ଭବ ମଧ୍ୟେ ସାର। ହରି ଆରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଓହୋ, କି ସୁନ୍ଦର କଥା କହିଲେ। ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଏ ସଂସାରରେ ସବୁଠୁ ବଡ ବାଧା ହଉଛି କଣ? ଭବ ବାଧା, ଜନ୍ମ ଏବଂ ମୃତ୍ୟୁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହମ୍ମଦ ଲେଖିଛନ୍ତି, ଜନ୍ମ ଦୁଃଖମ ଜରା ଦୁଃଖମ ଜୟା ଦୁଃଖಂ ପୁନଃ ପୁନଃ ଅନ୍ତକାଳ ମହାଦୁଃଖମ ତସ୍ମାତ୍ ଜାଗୃହି ଜାଗୃହି ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦଂ ଭଜ ମୂଢମତି। ତେଣୁ ଏ ଜନ୍ମ ମୃତ୍ୟୁ ରୂପକ ବ୍ୟାଧିରୁ ଯିଏ ମୁକୁଳେଇ ଦିଏ, ଯିଏ ଉଦ୍ଧାର କରିଦିଅନ୍ତି, ସେ ଗୀତା ଛଡା ଆଉ କଣ ହେଇପାରନ୍ତି? ତାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା। ଆହା, ଏଠି ସୁନ୍ଦର ଭାବରେ ସେଇ ଗୀତା ଭଗବାନ କୋଉ ପରିପ୍ରେକ୍ଷୀରେ କହିଲେ ଦେଖନ୍ତୁ, ସୁନ୍ଦର ଶ୍ଲୋକଟିଏ ଶ୍ରୀମଦ ଭାଗବତ ଗୀତାରେ ଅଛନ୍ତି। ଏ ଗୀତା କଣ ନା ଇଏ ହଉଛନ୍ତି ଯେମିତି ବେଦ ମାନଙ୍କର ଅନ୍ତ ହଉଛି ବେଦାନ୍ତ ଉପନିଷଦ, ବେଦାନାଂ ଅନ୍ତ ଇତି ବେଦାନ୍ତ। ଆଉ ବେଦାନ୍ତ କଣ? ବେଦାନ୍ତ ନାମ ଉପନିଷଦ ପ୍ରମାଣ। ଉପନିଷଦ ହଉଛନ୍ତି ବେଦାନ୍ତ, ସମସ୍ତେ ଜାଣିଛନ୍ତି। ଏ ଗୀତା ହଉଛନ୍ତି କଣ? ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବତ୍ସା ସୁଧୀରି ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ଟିକେ ପୂର୍ବରୁ ଆପଣମାନେ କହୁଥିଲେ ଆମେ ଗୋମାତା ସେବା କରୁଛେ। ପ୍ରକୃତରେ ମା ଆମର ସେବା କରି କରି ଚାଲିଛନ୍ତି, ଆମେ ତାଙ୍କର କିଛି ସେବା କରିପାରୁନାହୁଁ। ଦେଖନ୍ତୁ ଗୋମାତା ଏଭଳି ଗୋଭି ବିପ୍ରେଶ୍ଚ ବେଦେଶ୍ଚ ସତୀବି ସତୀ ସତ୍ୟଭାଦିବି ଅନୁବ୍ଧ ଦାନଶୀଳସ୍ୟ ସପ୍ତତେ ଧାର୍ଯ୍ୟତେ ମୟି। ଏ ପୃଥିବୀକୁ ଯଦି ଯୋଉ 7 ଜଣ ଧରିଛନ୍ତି, ସ୍କନ୍ଦ ପୁରାଣରେ କହିଲେ ପ୍ରଥମେ ହଉଛନ୍ତି ଗୋମାତା। ତେଣୁ ଆଜି ଗୋମାତା ଅରକ୍ଷ ହେଇକିରି ବୁଲୁଛନ୍ତି, ଯୋଉଥିପାଇଁ ଆମ ଜାତିର ଦୁର୍ଗତି, ଯୋଉଥିପାଇଁ ଆମ ସଂସ୍କୃତିର ଦୁର୍ଗତି ହବାକୁ ବସିଛି। ତେଣୁ ସେଇ ଗୋମାତା ଚାରିଆଡେ ବୁଲିକିରି କ୍ଷୀର ମାନେ ଖାଦ୍ୟ ସଂଗ୍ରହ କଲେ ମଧ୍ୟ ଆମେ ତାର ଶରୀର ଚାରିଆଡେ ଖୋଜିଲେ କ୍ଷୀର ମିଳିବନି, ଦୁଗ୍ଧ ମିଳିବନି। ତା ଶିଙ୍ଗକୁ ଟାଣିଲେ ଦୁଗ୍ଧ ମିଳିବନି, ତା ଲାଞ୍ଜକୁ ଟାଣିଲେ ଦୁଗ୍ଧ ମିଳିବନି, ତା କାନକୁ ଟାଣିଲେ ଦୁଗ୍ଧ ମିଳିବନି। ସେ ଚାରିଆଡେ ସିନା ଖାଦ୍ୟ ସଂଗ୍ରହ କରେ, କିନ୍ତୁ କ୍ଷୀରକୁ ସଂଗ୍ରହିତ କରି ତାର ପହ୍ନାରେ ରଖେ। ଠିକ ସେଇଭଳି ଭାବରେ ଯଦିଓ ସବୁ ଉପନିଷଦ ଗୁଡାକ ଯଦି ଗାଈ ବୋଲି ମନେ କରାଯାଏ, ସର୍ବ ଉପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ। ଖାଲି ଗାଈ ହେଲେ ତ କ୍ଷୀର ମିଳିବନି। ଦୁଗ୍ଧା କହିଲେ ଗୋଟେ ଗୋପାଳ ପିଲା ଦରକାର, ଗୋଟେ ଗଉଡ ପିଲା ଦରକାର। ତ ଉପନିଷଦ ରୂପକ ଗାଈ କି ଗୋପାଳ ହଉଛନ୍ତି କିଏ? ଭଗବାନ କୃଷ୍ଣ ହଉଛନ୍ତି ଗୋପାଳ। ଆଉ ଖାଲି ଗୋପାଳ ହେଇଗଲେ, ଗାଈ ହେଇଗଲେ କଣ କ୍ଷୀର ମିଳିଯିବ? ମିଳିବନି। ବାଛୁରୀ ଦରକାର ନା। ଆଉ ସେ ବାଛୁରୀ କିଏ? ପାର୍ଥ ବତ୍ସା। ତ ପାର୍ଥ ନିଜେ ଅର୍ଜୁନ ହଉଛନ୍ତି ବାଛୁରୀ। ଆଉ କ୍ଷୀର ଦୁଇଲା ପରେ ପିଇବ କିଏ? ସୁଧୀର ଭକ୍ତା, ଆପଣମାନେ ଆମେମାନେ ସମସ୍ତେ ତାକୁ ପାନ କରିବା। ଦୁଗ୍ଧଂ ଗୀତାମୃତଂ ମହତ, ସେଇ ଯୋଉ ଦୁଗ୍ଧ ଅମୃତ ପାନ କରିବା ଲୋକ କିଏ ନା ଅର୍ଜୁନ। ଆପଣମାନେ ଜାଣିଲେ, ଭଗବାନ କହିଲେ ପାଣ୍ଡବ ମାନଙ୍କ ଭିତରେ ମୁଁ ହଉଛି ପାଣ୍ଡବ ମାନଙ୍କ ଅର୍ଜୁନ। ଏଠି କହିଲେ ବ୍ୟାସାୟ ବିଷ୍ଣୁ ରୂପାୟ, ବ୍ୟାସ ହଉଛନ୍ତି ଲେଖିଲା ବାଲା, ସେ ହଉଛନ୍ତି ବିଷ୍ଣୁ।
କହିଲେ କିଏ? ସ୍ୱୟଂ ଭଗବାନ କୃଷ୍ଣ। ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା ଗୋଟେ କହିଲା ବାଲା ସ୍ୱୟଂ ପଦ୍ମନାଭ ଭଗବାନ କୃଷ୍ଣ କହିଲେ। ତେଣେ ଶୁଣିଲା ବାଲା କିଏ? ପାର୍ଥ ବତ୍ସା କହିଲେ ପାଣ୍ଡବାନାଙ୍କ ଅର୍ଜୁନ। ତାମାନେ ଯୋଉମାନେ ଯିଏ ଲେଖିଲେ, ଯିଏ କହିଲେ, ଯିଏ ଶୁଣିଲେ, ହେଲେ ଏଥିରୁ କଣ ପ୍ରମାଣ ମିଳିଲା? ସମସ୍ତେ ହଉଛନ୍ତି ଭଗବାନ। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ସମସ୍ତଙ୍କ ହୃଦୟରେ ଏଇ ପରମାତ୍ମା ବିରାଜମାନ କରୁଥିବାରୁ ସେ ଅହଂ ଆମେ ସମସ୍ତେ କଣ? ଆପଣମାନେ ସମସ୍ତେ ଜାଣିଛନ୍ତି, ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ। ଆମେ ସମସ୍ତେ ଏଇ ଭଗବାନଙ୍କର ଅଂଶ। ତେଣୁ ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ସୁନ୍ଦର ଭାବରେ ସେଇ କଥାକୁ କହୁଛନ୍ତି, ଈଶ୍ୱର ଅଂଶ ଜୀବ ବିନାଶୀ ସହଜ ଚେତନ ମଲ ସୁଖ ରାଶି। ଆମେ ସମସ୍ତେ ସେଇ ପରମାତ୍ମାଙ୍କର ଅଂଶ ବିଶେଷ। ତେଣୁ ଭଗବାନ କହିଥିବା ବାଣୀକୁ ଶ୍ରବଣ କରିବା, ପଠନ କରିବା, ମନନ କରିବା, ନିଦିଧ୍ୟାସନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ସେଇ କର୍ତ୍ତବ୍ୟ ପଥରୁ ବିଚ୍ୟୁତ ହେଇଯାଇଛେ। କେଡ଼େ ସୁନ୍ଦର ଭାବରେ ଛୋଟିଆ ଛୁଆ ଯେମିତି ତାକୁ ଜ୍ୱର ହେଇଛି, ଔଷଧ ଖାଇବା ପାଇଁ ଇଚ୍ଛା ହଉନି, ମା ତାକୁ ନାନା ପ୍ରକାର ମାନେ ଲୋଭ ଦେଖେଇକିରି ଖୁଆଏ ଔଷଧ, କୁଇନାଇନ ବଟିକା, ଭାରି ପିତୁଳି ଲାଗେ, ମ୍ୟାଲେରିଆ ଜ୍ୱର ହେଇଛି,